ମଧୁମିତା ଏବଂ ବିପ୍ସିତାଙ୍କ ସହିତ କେମିତି ସେମାନଙ୍କର ଏ ସଫଳତା ପଛର ପରିଶ୍ରମ ରହିଛି, କେମିତି ସେମାନଙ୍କର ସଂଘର୍ଷ ରହିଛି, କେମିତି ସେମାନେ ପାଠ ପଢ଼ୁଥିଲେ ଏବଂ ଲକ୍ଷ୍ୟ ସେମାନଙ୍କର କେମିତି ଗୋଟିଏ ସ୍ଥିର ରହିଥିଲା, ଏ ସଂକ୍ରାନ୍ତରେ ସେମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ଆଗକୁ ମଧ୍ୟ ସେମାନଙ୍କର ବଡ଼ ଲକ୍ଷ୍ୟ ରହିଛି। କିନ୍ତୁ ଏସବୁ ଭିତରେ ବର୍ଷ ତମାମର ଯେଉଁ ପରିଶ୍ରମ, ବର୍ଷ ତମାମର ଯେଉଁ ସଂଘର୍ଷ ଏବଂ ଯେଉଁ ନିଜ ଉପରେ ଯେଉଁ ଦକ୍ଷତା ରହିବା, ଯେଉଁ ଆତ୍ମବିଶ୍ୱାସ ରହିବା, ଇଏ ଏ ଦୁହିଁଙ୍କୁ ସଫଳତା ଦେଇଛି ବୋଲି ଯେମିତି ମଧୁମିତା କହୁଥିଲେ ଏବଂ ବିପ୍ସିତା ମଧ୍ୟ କହୁଥିଲେ। ଏବଂ ଆଉ ଜଣେ ଟପର ଆମ ସହିତ ଯୋଡ଼ି ହୋଇଛନ୍ତି, ମୋନାଲି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ମୋନାଲି, ଆପଣଙ୍କୁ ପୁଣି ଥରେ ଶୁଭେଚ୍ଛା, ଅଭିନନ୍ଦନ। କେତେ ମାର୍କ ରଖି ଆପଣ ଟପର ହୋଇଛନ୍ତି ଏବଂ ଏବେ କେମିତି ଅନୁଭବ ହେଉଛି?
ଧନ୍ୟବାଦ।
ଗତକାଲିଠୁ ତ ଖୁସି ଅନୁଭବ ହେଉଥିବ, କିନ୍ତୁ ଏତେ ସାରା ଶୁଭେଚ୍ଛା ଅଭିନନ୍ଦନ ପାଇବା ପରେ କେମିତି ଅନୁଭବ ହେଉଛି?
ମୋର 596 ମାର୍କ ଅଛି, 99.3। ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି। ମୋଠୁ ଅଧିକ ଆମ ଘର ଲୋକ ଆଉ ଗାଁ ଲୋକ ସେମାନେ ଖୁସି ଅଛନ୍ତି।
ମୋନାଲି, 4 ମାର୍କ କେଉଁଥିରୁ କଟିଲା? 600ରୁ ଆପଣ ରଖିଛନ୍ତି 596, ବାକି ସବୁ ସବଜେକ୍ଟରେ 100ରୁ 100। ଏ 4 ମାର୍କ କେଉଁ ସବଜେକ୍ଟରେ କଟିଲା?
2 ମାର୍କ କଟିଛି ବାୟୋରେ, ମ୍ୟାଥରେ ଗୋଟେ ମାର୍କ ଆଉ ଇଂଲିଶରେ ଗୋଟେ ମାର୍କ।
ଓକେ, କେମିତି ପରିଶ୍ରମ କରୁଥିଲେ ଏବଂ ବର୍ଷ ତମାମ ତ ପରିଶ୍ରମ ଆପଣଙ୍କର ରହିଥିବ, କିନ୍ତୁ ପରୀକ୍ଷା ଯେତେବେଳେ ନିକଟବର୍ତ୍ତୀ ହେଉଥିବ ସେଇ ସମୟରେ କ'ଣ ସବୁ ଭାବନା ମନକୁ ଆସୁଥିଲା ଯେ ମୁଁ ପରିଶ୍ରମ କରିପାରିବି ତ, ମୁଁ ଆଗକୁ ଯାଇପାରିବି ତ? ଏସବୁ ଭିତରେ କେମିତି ଆପଣଙ୍କର ଯେଉଁ ନିଜ ଉପରେ ଯେଉଁ ଆତ୍ମବିଶ୍ୱାସ, ଦକ୍ଷତା କେମିତି ଥିଲା?
ଆମେ ପରିଶ୍ରମ ତ 8 ଘଣ୍ଟା କରୁଥିଲୁ। ସବୁଦିନ ଏକ୍ଜାମ ହଉଥିଲା, ଭିଏସସି ମଡେଲ ସବୁ ଚାଲିଥିଲା।
ମୋନାଲି, ଯଦି ପଚରାଯାଏ ତାହେଲେ
ଏତେ ତ ଏକ୍ସପେକ୍ଟ କରିନଥିଲି।
ମୋନାଲିଙ୍କ ପାଇଁ ସଫଳତାର ବାଟଟି କ'ଣ ବା ସଫଳତାର ମନ୍ତ୍ରଟି କ'ଣ? ଦିନକୁ କେତେ ଘଣ୍ଟା ପରିଶ୍ରମ କଲେ ଜଣେ ମୋନାଲିଙ୍କ ଭଳି ମାର୍କ ରଖିପାରିବ?
ପରିଶ୍ରମ ତ 10 ଘଣ୍ଟା, ଯିଏ ଯେତେ, ପିଲାମାନଙ୍କର ତ ଅଲଗା ଅଲଗା କନସନଟ୍ରେସନ ପାୱାର ଥାଏ। କିଏ କେତେ ସମୟ କନସନଟ୍ରେଟ କରିକି ବସିପାରିବ, ସେ ତ ସମସ୍ତଙ୍କ ପାଇଁ ସେଟା ତ ସମାନ ନୁହଁ।
ହଁ, କ୍ୱାଲିଟି ଟାଇମ୍ ଉପରେ ଆପଣ କେମିତି ଧ୍ୟାନ ଥିଲା ଆପଣଙ୍କ? କ୍ୱାଲିଟି ଟାଇମ୍ କେମିତି ମୁଁ ପାଠ ପଢ଼ିପାରିବି, ଯେତିକି ପଢ଼ିବି ସେତିକି ମନେ ରଖିବି?
ଯେତିକି ପଢ଼ିବେ ପୁରା କନସେପ୍ଟ ବୁଝିକି ଭଲସେ ପଢ଼ିବାକୁ ପଡ଼ିବ।
ଆଚ୍ଛା, ଏବଂ ଆଗାମୀ ଲକ୍ଷ୍ୟ ଆପଣଙ୍କର କ'ଣ ରହିବ? ଯୁକ୍ତ 2 ପରେ ଟପର ହେବା ପରେ ପରବର୍ତ୍ତୀ ସମୟରେ ଲକ୍ଷ୍ୟ ଆହୁରି ବଡ଼ ହୋଇଯାଏ ଯୁକ୍ତ 2 ପରେ, କାହିଁକିନା ବିଭିନ୍ନ ଦିଗକୁ ଛାତ୍ରଛାତ୍ରୀମାନେ ଚୁଜ୍ କରନ୍ତି ଆଗକୁ ବଢ଼ିବା ପାଇଁ। ମୋନାଲିଙ୍କର ଇଚ୍ଛା କ'ଣ ରହିଛି, ଆଗକୁ କ'ଣ ହେବେ, କେଉଁ ଦିଗରେ ସେ ଯିବେ?
ଆଗକୁ ମେଡିକାଲ ଲାଇନରେ ଯିବାର ଇଚ୍ଛା ଅଛି।
ହଁ, ମେଡ଼ିକାଲ ଲାଇନରେ ଆପଣ ଯିବେ?
ଆଜ୍ଞା।
ଆଉ ଗୋଟେ କଥା ମୋନାଲି ଜାଣିବାକୁ ଡାକ୍ତର ହେବାକୁ ଇଚ୍ଛା ରଖିଛନ୍ତି, ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଡାକ୍ତର ହବା ପାଇଁ।
ଓକେ ମୋନାଲି, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କଲେଜରେ ପାଠପଢ଼ା ତା ବାଦ ଆପଣ ଟ୍ୟୁସନ୍ ନେଉଥିଲେ, ଅନଲାଇନ୍ କ୍ଲାସ୍ ନେଉଥିଲେ କି, ଏମିତି କିଛି ହେଉଥିଲା କି?
ଆଜ୍ଞା। ନା, ଟ୍ୟୁସନ୍ କିଛି ନଥିଲା କି ଅନଲାଇନ୍ କୋଚିଂ ନଥିଲା କଲେଜ।
କେବଳ କଲେଜରେ ପାଠ ପଢ଼ିକି ଆପଣ ଟପର ହୋଇଛନ୍ତି? ଏମିତି ବି ଆମେ ଦେଖିଛୁ ଅନେକ ଟ୍ୟୁସନ୍ ନିଅନ୍ତି ଏବଂ ଯେଉଁ ସବଜେକ୍ଟରେ ଟିକେ ସେମାନେ ଦୁର୍ବଳ ହୁଅନ୍ତି, ସେମାନଙ୍କୁ ଲାଗେ ଯେ ଟ୍ୟୁସନ୍ ନେଲେ ଭଲ ହୋଇଯିବ। ସେମିତି କିଛି ଧାରଣା ଥାଏ କି ବିନା ଟ୍ୟୁସନ୍, ବିନା ଅନଲାଇନ୍ କ୍ଲାସେସ୍, କୋଚିଂରେ ଜଣେ କେବଳ କଲେଜରେ ପାଠ ପଢ଼ିକି ହିଁ ଟପର ହୋଇଯିବ, ଭଲ ନମ୍ବର ରଖିପାରିବ?
ମୁଁ ତ ପ୍ରାଇଭେଟ କଲେଜରେ ପଢୁଥିଲି, ସେମାନେ ବହୁତ ଡେଡିକେଟେଡ ଥିଲେ।
ଆଚ୍ଛା। ହଁ ମୋନାଲି, ନିଜ ପରିଶ୍ରମ ଗୋଟେ ବେଷ୍ଟ ଗୋଟେ ଥାଏ ଗୋଟେ ନିଜ ପରିଶ୍ରମ। ଆପଣ ଶିକ୍ଷକ ଶିକ୍ଷୟିତ୍ରୀ ବା ଅଧ୍ୟାପକ ଅଧ୍ୟାପିକା ପାଠ ପଢ଼ାନ୍ତି, କୋଚିଂ ନିଅନ୍ତି, ଟ୍ୟୁସନ୍ ଯାଆନ୍ତି, କିନ୍ତୁ ନିଜେ ଯଦି ଆପଣ ପରିଶ୍ରମ କରୁନାହାନ୍ତି ତାହେଲେ ଆପଣ ସଫଳତା ପାଇପାରିବେ ନାହିଁ। ସେଲ୍ଫ ଷ୍ଟଡି ୟା ଉପରେ କେମିତି ମୋନାଲିଙ୍କର ଫୋକସ୍ ରହିଥିଲା?
ଯିଏ ଯେତେ ପାଠ ପଢ଼େଇଲେ ବି ସେଲ୍ଫ ଷ୍ଟଡିର ନିହାତି ଦରକାର। ସେଲ୍ଫ ଷ୍ଟଡି ନହେଲେ କିଛି ହେଇପାରିବନି।
ଓକେ, ସେଲ୍ଫ ଷ୍ଟଡି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ କୁହାଯାଇପାରେ। ବିପ୍ସିତା, ସେଲ୍ଫ ଷ୍ଟଡି ଯେମିତି ଆମେ ଚର୍ଚ୍ଚା କରୁଛେ ଯେ ନିଜେ ଯଦି ଆପଣ ପାଠ ପଢ଼ୁନାହାନ୍ତି ତାହେଲେ ଆପଣଙ୍କୁ ଯିଏ ବି ପାଠ ପଢ଼ାଇଲେ ବା ବୁଝାଇଲେ ତାହେଲେ କିଛି ହେବ ନାହିଁ, ଆପଣଙ୍କୁ ନିଜକୁ ପରିଶ୍ରମ କରିବାକୁ ପଡ଼ିବ। ବିପ୍ସିତା ପାଖାପାଖି ନିଜ ବା ସେଲ୍ଫ ଷ୍ଟଡି ଉପରେ କେତେ ଘଣ୍ଟା ପାଖାପାଖି ଟାଇମ୍ ଦେଉଥିଲେ, କ୍ୱାଲିଟି ଟାଇମ୍ ଦେଉଥିଲେ?
ପ୍ରଥମତଃ କ୍ଲାସରେ ଯାହା ପଢ଼ା ହେଉଥିଲା ତାକୁ ଭଲସେ କ୍ଲାସରେ ହିଁ କନସେପ୍ଟ କ୍ଲିୟର କରିକି ବୁଝିବାକୁ ପଡ଼ୁଥିଲା। ଯାହା ଡାଉଟ୍ ହୁଏ କ୍ଲାସରେ ହିଁ ପଚାରିଦେବା ଠିକ୍। ତାପରେ ଡିସିରେ ଯାହା ଡାଉଟ୍ ବାହାରେ ମ୍ୟାମ୍ ସାର୍ଙ୍କୁ ପଚାରିଦେଉ। ପରେ ହଷ୍ଟେଲରେ ଯାଇକି ଆମେ 4 ଘଣ୍ଟା ଭଳିଆ ସେଲ୍ଫ ଷ୍ଟଡି କରୁ।
ଓକେ, ଏବଂ ଯେଉଁଠି ଯେଉଁଠି ଆପଣଙ୍କୁ ଲାଗେ ଯେ ଏଇ ଜାଗାରେ ଟିକେ ଅସୁବିଧା ହେଉଛି ବା ଏଇ ସବଜେକ୍ଟରେ ଟିକେ ମୁଁ ଦୁର୍ବଳ ପଡ଼ିଯାଉଛି, ସେଠି କେମିତି ଅଧିକ ଫୋକସ୍ କରିବାକୁ ପଡ଼ିଥାଏ?
ସେଟା ଆମେ ମ୍ୟାମ୍ ସାର୍ଙ୍କ ଠାରୁ ବୁଝୁ। ଆଉ ଯଦି ସେଟା ଆମେ ମନେ ରଖିପାରୁନୁ କି ବୁଝିପାରୁନୁ, ସେଟାକୁ ଆମେ ବାର ବାର ପଢ଼ିଲେ ଆଉ ପଢ଼ିକି ଲେଖିଲେ ଆମର ମନେ ରହିଯିବ।
ଏବଂ ପରିଶ୍ରମ ସହିତ ଲକ୍ ଗୋଟେ ଥାଏ କି? ବିପ୍ସିତା ଏ ଦିଗରେ ବିଶ୍ୱାସ କରନ୍ତି କି?
ଆଜ୍ଞା, ପରିଶ୍ରମ ସହିତ ବାପା ମା, ପରିବାର ଲୋକ ଏବଂ ଶିକ୍ଷକ, ମ୍ୟାମ୍ ସାର୍ ସମସ୍ତଙ୍କ ଆଶୀର୍ବାଦ ରହିଲେ ହିଁ ଆମେ ଆଗକୁ ବଢ଼ିପାରିବା।
ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ସେମାନଙ୍କର ପରିଶ୍ରମ କେମିତି ଥାଏ?
ଆମ କଲେଜରେ ସାର୍ ମ୍ୟାମ୍ ମାନେ ଦିନ ରାତି ଆମ ପ୍ରତି ବହୁତ ଡେଡିକେଟେଡ୍ ଥାଆନ୍ତି ଏବଂ ଡିସି ଆୱାରରେ ମଧ୍ୟ ସେମାନେ ରାତି 9ଟା ପର୍ଯ୍ୟନ୍ତ ଆମ ପାଖରେ ରୁହନ୍ତି। ହଷ୍ଟେଲରେ ମଧ୍ୟ ମ୍ୟାମ୍ ଷ୍ଟଡି କରୁ।
ବିପ୍ସିତା, ଆପଣ ଗୋଟିଏ ଦିନର ସ୍କେଡ୍ୟୁଲ୍ ଟିକେ କହିବେ କି ଯେ ବିପ୍ସିତା ପ୍ରକୃତରେ ସକାଳୁ ଉଠିବା ପରେ କ'ଣ କରନ୍ତି, କେମିତି ପାଠ ପଢ଼ନ୍ତି, କେତେବେଳେ ରେଷ୍ଟ ନିଅନ୍ତି, କେତେବେଳେ ଖାଆନ୍ତି, ଯାହାଦ୍ୱାରା କି ଯେଉଁମାନେ ଆମକୁ ଦେଖୁଥିବେ ଟିଭି ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖୁଥିବେ, ସେମାନେ ମଧ୍ୟ ବିପ୍ସିତାଙ୍କୁ ଫଲୋ କରିବେ?
ଆମର ତ ଆମେ 5ଟାରେ ଉଠୁ, ତାପରେ 6:45ରେ ଆମର ବାହାରି ଯାଉ କ୍ଲାସ୍ ପାଇଁ। 7ଟାରେ କ୍ଲାସ୍ ଥାଏ। 7ଟାରୁ 9ଟା ଆମର ଏଣ୍ଟ୍ରାନ୍ସ କ୍ଲାସ୍ ହୁଏ। ତାପରେ ଏଣ୍ଟ୍ରାନ୍ସ କ୍ଲାସ୍ ପରେ ଆମେ ହଷ୍ଟେଲକୁ ଆସୁ। ଖାଇକି ପୁଣି 9:45ରେ ଆମର କ୍ଲାସ୍ ଥାଏ। 9:30ରେ ଆସେମ୍ବଲି ହୁଏ। 9:45ରୁ ଆମେ 1:45 କ୍ଲାସ୍ କରୁ। ତାପରେ ପୁଣି ଖାଇବାକୁ ଆସୁ। ଖାଇକି 2:45 ଯାଉ। 2:45ରୁ 4:45 କ୍ଲାସ୍ ହୁଏ। ପୁଣି ହଷ୍ଟେଲକୁ ଆସୁ ଆଉ ହଷ୍ଟେଲରେ ଆମର ପ୍ରେୟାର ବି ହୁଏ। ପ୍ରେୟାର ପରେ ଆମେ 6ଟା ବେଳେ ଯାଉ କଲେଜକୁ। କଲେଜରେ 8:30 ଯାଏଁ ଆମେ ସେଲ୍ଫ ଷ୍ଟଡି କରୁ। ସେଲ୍ଫ ଷ୍ଟଡି ପରେ ଆମେ ହଷ୍ଟେଲକୁ ଆସୁ। ହଷ୍ଟେଲରେ ଡିନର ସାରିକି ତାପରେ ଆମେ 9:45ରୁ ପାଠ ପଢ଼ା ଷ୍ଟାର୍ଟ କରିଦେଉ। ଆଉ ଶୋଉ ଶୋଉ ଆମର 12:30 1 ପାଖାପାଖି ହେଇଯାଏ।
ଓକେ, ଏବଂ ଇଏ ହେଉଛି ଦିନଚର୍ଯ୍ୟା ବିପ୍ସିତାଙ୍କର। ଯେଉଁମାନେ ବିପ୍ସିତାଙ୍କୁ ଦେଖୁଥିବେ ବା ଶୁଣୁଥିବେ ସେମାନେ ମଧ୍ୟ ଫଲୋ କରିବା ଉଚିତ ଯେ ଏଇ ଦିନଚର୍ଯ୍ୟାରେ ଗଲେ ହୁଏତ ସଫଳତା ମିଳିପାରେ। ଏବଂ ଯେଉଁ ଶିକ୍ଷାନୁଷ୍ଠାନରେ ଆପଣ ପାଠ ପଢ଼ୁଥିଲେ ବିପ୍ସିତା, କେଏମ୍ ବିବି ଶିକ୍ଷାନୁଷ୍ଠାନ, ସେଠିକାର ଶୈକ୍ଷିକ ପରିବେଶ କେମିତି ଗୋଟେ ସାହାଯ୍ୟ କଲା ବା ସହାୟକ ହେଲା ଆପଣଙ୍କୁ ସଫଳତା ଦେବାରେ?
କେଏମବିବି କଲେଜର ପରିବେଶ ଗୁରୁକୁଳ ପରିବେଶ ଭଳି। ସବୁ ସାର୍ ମ୍ୟାମ୍ ବହୁତ ଫ୍ରେଣ୍ଡଲି ଆଉ ସପୋର୍ଟିଭ ବି। ମାନେ ଯେତେବେଳେ ବି ଆମେ ଏକ୍ଜାମରେ ଧର କୋଉ ସବଜେକ୍ଟରେ କମ୍ ମାର୍କ ରହିଗଲେ ବି ସାର୍ ମ୍ୟାମ୍ କେବେ ଗାଳି ନକରି ଓଲଟି ଆମକୁ ବୁଝାନ୍ତି କି ହଁ, ତମ ଦ୍ୱାରା ହେଇପାରିବ। ଆଉ ଆମ କୋଶ୍ଚିନ୍ ବି ବହୁତ ହାର୍ଡ ଥାଏ ଆଉ ସେଇ ପାଇଁ ବୋର୍ଡ କୋଶ୍ଚିନ୍ ଆମକୁ ବହୁତ କମ୍ପେୟାର ତାଠାରୁ କମ୍ପାରେଟିଭଲି ଇଜି ଲାଗେ। ତ ମ୍ୟାମ୍ ସାର୍ ସମସ୍ତେ ବହୁତ ଡେଡିକେଟେଡ ଥାଆନ୍ତି ଆମ ଥାଆନ୍ତି।
ଓକେ, ମଧୁମିତାଙ୍କ ପାଖକୁ ଯିବା। ମଧୁମିତା ମଧ୍ୟ ଆମ ସହିତ ଅଛନ୍ତି। ମଧୁମିତା, ଯେମିତି ଆମେ ଆଲୋଚନା କରୁଥିଲେ, ବିପ୍ସିତା ମଧ୍ୟ ଅଛନ୍ତି, ମୋନାଲି ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ସେ ଗୋଟିଏ କଥା ବା ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ପରିଶ୍ରମ ବିନା କିଛି ହୁଏ ନାହିଁ, ଅର୍ଥାତ୍ ପରିଶ୍ରମ କଲେ ଆପଣ ରେଜଲ୍ଟ ପାଇପାରିବେ। କିନ୍ତୁ କ୍ୱାଲିଟି ଟାଇମ୍ କଥା ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛେ ଯେ ଏତିକି ଘଣ୍ଟା ମୁଁ ଯଦି ନିଜ ଉପରେ ଧ୍ୟାନ ଦେଉଛି ବା ସେଲ୍ଫ ଷ୍ଟଡି କରୁଛି ତାହେଲେ ସଫଳତା ପାଇବି। ମଧୁମିତାଙ୍କ ପାଇଁ ସେଲ୍ଫ ଷ୍ଟଡି କେତେ ଗୁରୁତ୍ୱପୂର୍ଣ୍ଣ ଥିଲା?
ପଢିଦେଲେ।
ମେନ୍ କଥା ହେଲା ଆମେ କେତେବେଳେ ନିଜେ ପଢୁଛେ, ନିଜେ ତ ପଢିଲେ, ନିଜେ ବୁଝିଲେ, ନିଜେ ପ୍ରାକ୍ଟିସ କଲେ, ତାପରେ ନିଜେ ଏକ୍ଜାମ ଦେଇକି ଲେଖିଲେ। ତ ସକାଳ ଟାଇମ୍ ଫାଷ୍ଟ ଷ୍ଟାର୍ଟ କରିବା ମୋ ହିସାବରେ ସେଲ୍ଫ ଷ୍ଟଡିଟା ଫେଭରେଟ୍ ସବଜେକ୍ଟ, ସେଥିପାଇଁ ଷ୍ଟାର୍ଟ କରିବା କଥା ସେଲ୍ଫ ଷ୍ଟଡି। ତ ସକାଳ 6ଟାରେ ଏମିତି 9ଟା ସେଲ୍ଫ ଷ୍ଟଡି। ତାପରେ ଆଉ କଣ୍ଟିନ୍ୟୁ ପଢିବାରେ ଜମା କଣ୍ଟିନ୍ୟୁ ପଢିଲେ କିଛି ମନେ ରହିବନି। ପାଠ ପଢା ଟିକେ ଘଣ୍ଟେ 2 ଘଣ୍ଟାରେ 10-15 ମିନିଟ୍ ବ୍ରେକ୍ ତ ନିହାତି ଦରକାର। ତ ଏମିତି ବ୍ରେକ୍ ନେଇକି ଆଉ ଯେତେବେଳେ ଟିକେ ମାଇଣ୍ଡ ଇଏ ବ୍ଲାଙ୍କ, ଅଧିକ ଯେତେବେଳେ ଆମେ ଲୋଡ, ବେଳେ ବେଳେ ପୁରା ବ୍ଲାଙ୍କ ହେଇଯାଏ। ତ ଅଧିକ ଲୋଡ ନାହିଁ, ନିଜେ ପଢିବା, ଆରାମସେ ପଢିବା କଥା। ଯୋଉ ଚାପ୍ଟର ପଢିଲେ ମତେ ଏଇ ଟାଇମ୍ ଖୁସି ଲାଗୁଛି, ସେଇ ଚାପ୍ଟର ପଢୁଛି, ସେଇ ଚାପ୍ଟର ପଢିଲେ ସହଜରେ ମନେ ରହିଯାଏ। ତ ସେଲ୍ଫ ଷ୍ଟଡି ନିହାତି ଦରକାର।
ଓକେ, ଏବଂ ଯେଉଁ କଥା ଆମେ ଚର୍ଚ୍ଚା କରୁଛେ କ୍ୱାଲିଟି ଅଫ୍ ଟାଇମ୍, ଅର୍ଥାତ୍ ଆପଣ ଯଦି ଅଳ୍ପ ପଢ଼ୁଛନ୍ତି ତାହେଲେ ମନ ଦେଇକି ପଢ଼ନ୍ତୁ, ତାହେଲେ ଆପଣ ରେଜଲ୍ଟ ସଫଳତା ପାଇବେ। କିନ୍ତୁ ଏ ସଫଳତା ପଛରେ ଆଉ ଯେଉଁମାନଙ୍କର ହାତ ଅଛି, ଆପଣ ଯେମିତି କହୁଥିଲେ ଅଧ୍ୟାପକ ଅଧ୍ୟାପିକା ହେଇଗଲେ, ବାପା ମା ହେଇଗଲେ କିମ୍ବା ସାଙ୍ଗସାଥି ହେଇଗଲେ, ସେମାନଙ୍କର ଯେଉଁ ଡେଡିକେସନ୍ ଥିଲା ଏ ପୁରା ଜର୍ଣ୍ଣିରେ, ତାକୁ ଆପଣ କେମିତି ବଖାଣିବେ?
ଡାକି କୁହନ୍ତି, ପାଠ ପଢ, ତମର ଭବିଷ୍ୟତ, ତମକୁ ତମ ପରିବାର କଣ୍ଡିସନ ବଦଳେଇବାର ଅଛି, ବଡ ହବାର ଅଛି।
ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ଶୁଣିପାରୁନୁ ମଧୁମିତାଙ୍କ କଥା ଠିକ୍ ଭାବରେ ଏବଂ ବିପ୍ସିତାଙ୍କ ପାଖକୁ ଯିବା। ବିପ୍ସିତା, ଆପଣ ଯଦି ଆମ କଥା ଶୁଣିପାରୁଛନ୍ତି ତାହେଲେ ପଢ଼ା ଟାଇମ୍ରେ ଯେକୌଣସି କ୍ଷେତ୍ରରେ ହେଉ ବା ଯେକୌଣସି ଇଏରେ ହେଉ, ପଢ଼ା ଟାଇମ୍ରେ ସ୍ମାର୍ଟ ୱାର୍କ ଇଏ ନିହାତି ଜରୁରୀ ହୋଇଥାଏ। କମ୍ ସମୟରେ ଯେମିତି ଅଧିକ ପଢ଼ି ହେବ ତାର ଉପରେ କୋଉଠି ନା କୋଉଠି ଫୋକସ୍ କରିବାକୁ ହୁଏ।
ନିଶ୍ଚିତ ଭାବରେ ପ୍ରଥମେ ଆମେ କ୍ଲାସ୍ କନସେପ୍ଟକୁ ଭଲସେ ବୁଝିଗଲେ, ତାପରେ ଥରେ ଦୁଇଥର ରିଡ୍ କରିଦେଲେ ମନେ ରହିଯିବ, ଆଉ ପ୍ରାକ୍ଟିସ୍ ପାଇଁ ଥରେ ଲେଖିଦେଲେ ବି ମନେ ରହିଯିବ। ତ କମ୍ ପରିଶ୍ରମରେ କମ୍ ଘଣ୍ଟାରେ ମଧ୍ୟ ଆମେ ଅଧିକ କଭର କରିପାରିବା।
ନିଜସ୍ୱ ଆପଣ ନୋଟ୍ ତିଆରି କରୁଥିଲେ କି?
ନା, ସାର୍ ମ୍ୟାମ୍ ଆମ କ୍ଲାସରେ ଯେତିକି ନୋଟ୍ ଡକା ହଉଥିଲା, ପ୍ଲସ୍ ଆମେ ବୁକ୍ NCERT ବି ରିଡ୍ କରୁଥିଲୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କର ଯେଉଁ ଆଗାମୀ ଲକ୍ଷ୍ୟ ରହିଛି, ସମସ୍ତଙ୍କର ତିନିଙ୍କର ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ ପୂରଣ ହେଉ ଏ କଥା ଆମେ ଆଶା କରୁଛୁ ଏବଂ ପୁଣି ଥରେ ଶୁଭେଚ୍ଛା ଅଭିନନ୍ଦନ ଆମେ ଦେଉଛୁ ଟପରମାନଙ୍କୁ। ମଧୁମିତା ସାହୁ ଯୋଡ଼ି ହୋଇଥିଲେ, ବିପ୍ସିତା ଯୋଡ଼ି ହୋଇଥିଲେ ଏବଂ ମୋନାଲି ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ସେମାନଙ୍କର ସଫଳତାର ଗାଥା କହୁଥିଲେ, କେମିତି ସଫଳତା ମିଳିଲା ଏବଂ ସଫଳତା ପଛରେ କ'ଣ ସବୁ ପରିଶ୍ରମ ସେମାନେ କରୁଥିଲେ, ଏସବୁ କଥା ଆମ ସହିତ ସେମାନେ ସେୟାର କରୁଥିଲେ। ସୌମ୍ୟଙ୍କ ପାଖକୁ ପଳେଇବା ଆମେ ଏବଂ ୟାର ଭିତରେ ଦର୍ଶକ ବନ୍ଧୁ ସୌମ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ସୌମ୍ୟଙ୍କ ପାଖରେ ଆଉ ଜଣେ ଟପର ମଧ୍ୟ ଅଛନ୍ତି। ସୌମ୍ୟ, ପଚାରନ୍ତୁ, ଆଲୋଚନା କରନ୍ତୁ ତ ଯେ କେମିତି ସଫଳତା ପଛରେ ପରିଶ୍ରମ ସଂଘର୍ଷ ଥିଲା।
ନିହାତି ଭାବେ ମୋ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର ଯୁକ୍ତ 2 କଳା ଟପର ଦିବ୍ୟାଂଶୁ ଧଳ। ଦିବ୍ୟାଂଶୁ, ପ୍ରଥମତଃ ତୁମକୁ ଶୁଭେଚ୍ଛା। ମୁଁ ପ୍ରଥମେ ଜାଣିବାକୁ ଚାହିଁବି କି ଆପଣ କେତେ ଘଣ୍ଟା ଧରି ପରିଶ୍ରମ କରୁଥିଲେ ଏବଂ ନିଜର ପାଠପଢ଼ାକୁ କେମିତି ପ୍ଲାନ୍ କରିଥିଲେ?
ଆଜ୍ଞା, ପରିଶ୍ରମ ତ ମୁଁ ବେଶୀ କରୁନଥିଲି, ଯେତିକି ବି ପଢ଼ୁଥିଲି ମନ ଦେଇକି ପଢ଼ୁଥିଲି, 5ରୁ 6 ଘଣ୍ଟା ପଢ଼ୁଥିଲି। ଆଉ
ରିଭିଜନ କେମିତି କରୁଥିଲେ?
ରିଭିଜନ ମାନେ ଗୋଟେ ଟପିକକୁ ବହୁତ ରିଭିଜନ କରିଦେଉଥିଲି ଆଜ୍ଞା।
ଖେଳା ଖେଳିକୁ ବେଶୀ ସମୟ ଦେଉଥିଲେ ନା ଖେଳା ଖେଳି କରୁଥିଲେ ତା ସହିତ ମଧ୍ୟ ପାଠପଢ଼ା କରୁଥିଲେ? ଅଧିକ ସମୟ ପାଠ ପଢ଼ିବା ଦ୍ୱାରା କିଛି ଚାପ ପଡ଼େ କି ଭାବୁଛନ୍ତି?
ନା, ମୁଁ 4ଟା ବେଳେ ଆମର SBMରେ ଖେଳା ଖେଳି ବି କରେ, ଖେଳା ଖେଳି ସହିତ ମୁଁ ପାଠ ବି ପଢ଼େ।
ଆଗକୁ କ'ଣ ଲକ୍ଷ୍ୟ ରଖୁଛନ୍ତି ଦିବ୍ୟାଂଶୁ? ଯେହେତୁ ଆପଣ ଏତେ ପରସେଣ୍ଟ ମାର୍କ ରଖିଛନ୍ତି, କଳାରେ ଜିଲ୍ଲାର ଟପର ହେଇଛନ୍ତି, ତେଣୁ ଆଗକୁ କ'ଣ ଲକ୍ଷ୍ୟ ରଖୁଛନ୍ତି?
ଆଗକୁ ମୁଁ ସିଭିଲ ସର୍ଭିସ ଜଏନ୍ କରି ଭାବୁଛି।
ଆଚ୍ଛା, ଯେହେତୁ ଆପଣ ଟପ୍ କରିଛନ୍ତି, ତେଣୁ ମୁଁ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଯେଉଁମାନେ ଟିକେ ପରୀକ୍ଷାରେ କମ୍ ମାର୍କ ରଖୁଛନ୍ତି ସେମାନଙ୍କୁ କ'ଣ ଆପଣ ଟିପ୍ସ ଦେବାକୁ ଚାହିଁବେ? ପ୍ରକୃତରେ କ'ଣ କଲେ ଜଣେ ପ୍ଲାନ୍ କରି ପରୀକ୍ଷାରେ ଅଧିକ ମାର୍କ ଆଚିଭ୍ କରିପାରିବ?
ଭଲ କିନା ପାଠ ପଢ଼ିବା ଦରକାର ଆଉ ରିଭିଜନକୁ ଧ୍ୟାନ ଦେବା ଦରକାର।
ଆଚ୍ଛା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ସିଭିଲ ସର୍ଭିସ କାହିଁ ଚୟନ କରୁଛନ୍ତି? ମାନେ ସିଭିଲ ସର୍ଭିସ ପାଇଁ କାହିଁ ଆଶା ରଖୁଛନ୍ତି ଯେ ସେଇ ଲାଇନରେ ଯିବେ? କ'ଣ ଆପଣଙ୍କ ଲକ୍ଷ୍ୟ ରହିଛି?
ମୁଁ ଦେଶ ସେବା କରତେ ଚାହୁଁଛି ଆଜ୍ଞା।
ବାକି ଆପଣ ଏଥର ଯେଉଁ ପରିଶ୍ରମ କରିକି ଯେଉଁ ସଫଳତା ପାଇଛନ୍ତି, ଏ ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ଶ୍ରେୟ ମୋ ବାପା ମାଆଙ୍କୁ ଆଉ SBM ପରିବାରକୁ ଦେବାକୁ ଚାହୁଁଛି।
ଆପଣଙ୍କର ଯେଉଁ ଟିଚର୍ସ ମାନେ ଥିଲେ, ଯେଉଁମାନେ ଆପଣଙ୍କ ଡାଉଟ୍ କ୍ଲିୟର କରୁଥିଲେ, ଆପଣଙ୍କୁ ନୀତିଦିନ ପାଠ ପଢ଼ାଉଥିଲେ, ସେମାନଙ୍କର ମଧ୍ୟ ଆପଣଙ୍କ ପ୍ରତି ଫୋକସ୍ କେମିତି ଥିଲା? କେମିତି ଆପଣ ପାଠ ପଢ଼ାଉଥିଲେ, କେମିତି ଆପଣଙ୍କ ଟଚ୍ରେ ରହୁଥିଲେ?
SBMର ଫ୍ୟାକଲ୍ଟି ବହୁତ ବଢ଼ିଆ ଥିଲେ, ଟିଚର୍ସ ମାନେ ବି ବହୁତ ବଢ଼ିଆ ପାଠ ପଢ଼ାଉଥିଲେ, ବଢ଼ିଆ ବୁଝାଉ ବି ଥିଲେ ଆଜ୍ଞା।
ଆଚ୍ଛା, ଆପଣ ପରିଶ୍ରମ କରିଥିଲେ, ଏତେ ସମୟ ଧରି ପାଠ ପଢ଼ା କରିଥିଲେ, ଆପଣଙ୍କୁ ଲାଗୁଛି ଯେତିକି ଏକ୍ସପେକ୍ଟେସନ କରିଛନ୍ତି ସେତିକି ରଖିଛନ୍ତି ନା ଆହୁରି ଅଧିକ ମାର୍କ ଆଶା କରୁଛନ୍ତି?
ନା, ଏକ୍ସପେକ୍ଟେସନ୍ ଯେତିକି ଥିଲା ସେତିକି ହିଁ ଆସିଛି ଆଜ୍ଞା।
କେଉଁ କେଉଁ ସବଜେକ୍ଟରେ ଆପଣ ଅତି ଭଲ କରିଛନ୍ତି ଏବଂ ଅନ୍ୟ କେଉଁ ସବଜେକ୍ଟରେ ଯେଉଁଥିରେ ଆଶା ଥିଲା କିନ୍ତୁ ମାର୍କ ଟିକେ କମିଯାଇଛି ପ୍ରାୟ?
ଇକୋନୋମିକ୍ସରେ ମୋର 100କୁ 100 ଅଛି, ଆଉ ମାର୍କ କମିଯାଇଛି ଏଜୁକେସନ୍ ଆଉ ଓଡ଼ିଆରେ 87, 94। ଏଜୁକେସନ୍ 87 ଆଉ ଓଡ଼ିଆରେ 94।
ଯେତେବେଳେ ଆପଣ ଫାଷ୍ଟ ରେଜଲ୍ଟ ଜାଣିଲେ, ପ୍ରଥମେ ଆପଣଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବା ରେଜଲ୍ଟ ଜାଣିଲେ, କିଏ କିଏ ଆପଣ ସବୁ ଶୁଭେଚ୍ଛା ଜଣାଇଲେ ଏବଂ ହଠାତ୍ ଆପଣଙ୍କର ସେ ସମୟରେ ମଧ୍ୟ ରିଆକ୍ସନ୍ କ'ଣ ଥିଲା, କେମିତି ଫିଲ୍ କରିଥିଲେ?
ବହୁତ ଖୁସି ହୋଇଥିଲି ସେତେବେଳେ, ଆଉ ଶୁଭେଚ୍ଛା ସବୁ SBM ପରିବାରରୁ ଯାହା ଶୁଭେଚ୍ଛା ଆସିଥିଲା ଆଉ ବାପା ମାଆଙ୍କୁ।
ଆଚ୍ଛା, ବର୍ତ୍ତମାନ ନେକ୍ସଟ ଫର୍ଦର କିଛି କରିବା ପୂର୍ବରୁ ଯେଉଁ ଫ୍ରି ଟାଇମ୍ ରହିବ, ଭ୍ୟାକେସନ୍ ଟାଇମ୍, ସେଥିରେ କ'ଣ କରିବେ ବୋଲି ପ୍ଲାନ୍ କରୁଛନ୍ତି?
ଭ୍ୟାକେସନ୍ ଟାଇମ୍ରେ
କିଛି ପ୍ଲାନ୍ କରିଛନ୍ତି ଅଧିକ କିଛି ଏକ୍ସଟ୍ରା କୋର୍ସେସ୍ କରିବା ପାଇଁ କି କ'ଣ?
ନା।
ଆଚ୍ଛା, ହବି କ'ଣ ଆପଣ ପାଠପଢ଼ା ଛଡ଼ା ଆପଣଙ୍କର ଅଲଗା ହବି କ'ଣ ଅଛି?
କ୍ରିକେଟ ଖେଳ।
ପାଠପଢ଼ା ଯଦି ଆପଣ ଭଲ ସଫଳତା ପାଇଛନ୍ତି, ଲାଇଫରେ ଆପଣ ଆଇଡଲ୍ କାହାକୁ ମାନନ୍ତି?
ଆଇଡଲ୍ ମୁଁ APJ Abdul କଲାମକୁ ମାନେ।
କାହିଁକି?
ତାଙ୍କୁ ମୋତେ ଭଲ ଲାଗେ।
ତାଙ୍କର କ'ଣ ଭଲ ଲାଗେ ଆପଣଙ୍କୁ?
ତାଙ୍କର କୃତିତ୍ୱ ଆଉ ତାଙ୍କର ପର୍ସନାଲିଟି ଭଲ ଲାଗେ ମୋତେ।
ପାଠପଢ଼ା ବ୍ୟତୀତ ଅନ୍ୟ କେଉଁଥିରେ ରୁଚି ରଖନ୍ତି ଆପଣ? ଏ ଦେଶ, ଦୁନିଆ, ରାଜ୍ୟର ଅନ୍ୟ କେଉଁଥିରେ ଆପଣ ରୁଚି ରଖନ୍ତି?
ଦିବ୍ୟାଂଶୁ ଧଳ ଯୁକ୍ତ ଦୁଇ ଟପର କଳା ବିଭାଗ ଏବଂ ଯେମିତି ପ୍ରତିକ୍ରିୟା ସୌମ୍ୟ ନେଉଛନ୍ତି ଏବଂ ତାଙ୍କର ସେ ସଫଳତାର କଥା କହୁଛନ୍ତି, କେମିତି ସଫଳତା ପାଇଲେ, କେମିତି ପରିଶ୍ରମ କରୁଥିଲେ ଏବଂ ସଫଳତାର ଶ୍ରେୟ କାହାକୁ ଦେଇଛନ୍ତି, ଏ କଥା ମଧ୍ୟ ସେ କହୁଥିଲେ।
ମୋତେ ତ କ୍ରିକେଟ ଖେଳିତେ ଭଲ ଲାଗେ। କ୍ରିକେଟ ବିଷୟରେ ମୁଁ ରୁଚି ରଖେ।